ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
ମୋ ନାଁ ହେଉଛି କୃପାସିଂହ ସେନାପତି। କବିସୂର୍ଯ୍ୟନଗର ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଥିଲି 77ରୁ 80 ପର୍ଯ୍ୟନ୍ତ, ବୁଝିଲେ। ମୋର ବଡ଼ ଭାଇ ଥିଲେ ଏଇଠିର ଜେନେରାଲ ସେକ୍ରେଟାରୀ। ଆମ ଗାଁର ହରିହର ନାୟକ ଥିଲେ ପ୍ରେସିଡେଣ୍ଟ। ହେଲେ ଆମ ଗାଁକୁ, ଆମର ଗାଁରେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଥିବା ହେତୁ ପ୍ରଭୁ ଆମ ଗାଁକୁ ବହୁତ ସମୟ ଆସନ୍ତି। ବାବାଙ୍କୁ 1974ରେ ଜାଣିଲି, କାହିଁକି ଆମର ଯିଏ ପ୍ରେସିଡେଣ୍ଟ ଥିଲେ ହରିହର ନାୟକ, ତାଙ୍କ ଝିଅ ବାହାଘରକୁ ବାବାଙ୍କୁ ନିମନ୍ତ୍ରଣ ସେ କରିଥିଲେ, ବାବା ଯାଇଥିଲେ। ବାବା ଗୋଟେ ଏମିତି ଖଟିଆଟାରେ ଶୋଇଛନ୍ତି। ହେଲେ ଆମେ ଜାଣିଛୁ ଇଏ ତାଙ୍କର ଗୁରୁ ବୋଲି। ହେଲେ ଆମେ ଆସିକି ତିନି ଜଣ, ଆମର ବ୍ଲକ ଚେୟାରମ୍ୟାନ୍, ମୁଁ ଏନ୍ଏସି ଚେୟାରମ୍ୟାନ୍, ଆଉ ଜଣେ ସାଙ୍ଗ, ଆସିକି ଏମିତି ମୁଣ୍ଡିଆ ପକେଇଲୁ ଛିଡ଼ା ହେଇକି। ଛିଡ଼ା ହେଇକି ମୁଣ୍ଡିଆ ପକେଇଲା କି ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ। ଉଠିକିରି ପିଲେ କେଉଁଠୁ ଆସିଛ? ମୁଁ କହିଲି ଆଜ୍ଞା ଆମର ଗାଁ ଏଇଟା, ଆଉ ଆମେ ସବୁ ଏଠି ୟା ୟା ଅଛୁ, ୟା ୟା ଅଛୁ କହିଦେଲୁ। କହିଲା ପରେ ସେ କହିଲେ ହଉ ଠିକ୍ ଅଛି ବସ, ଆଉ ଆପଣ ତ ହରିହର ନାୟକଙ୍କର ଗୁରୁ, ଆଉ ଆପଣଙ୍କୁ ଗୋଟେ ଆମେ ପଚାରିବାର ଥିଲା। ନା କ'ଣ ପଚାରି? ମୁଁ କହିଲି ଆଜ୍ଞା ଏମର୍ଜେନ୍ସିରେ ହଜାର ହଜାର ଲୋକଙ୍କୁ ଜେଲ୍ ଭିତରେ ଇନ୍ଦିରା ଗାନ୍ଧୀ ଭର୍ତ୍ତି କରିଛି, ଆଉ ସେଇଟା ଏମର୍ଜେନ୍ସିଟା କେବେ ଉଠିବ? ବୋଇଲେ ଏଇଟା ନା ଶେଖ ଅବଦୁଲ୍ଲା ଯେଉଁଦିନ ପୁରୀ ଆସିବ ସେଇଦିନ ତା ପରଦିନ ଏମର୍ଜେନ୍ସି ଉଠିଯିବ। ହେଲେ ସେତେବେଳେ ଆମେ କ'ଣ କଲୁ, ମନରେ ଗୋଟେ ରାଗ ଆସିଲା ଯେ ଏଇ ଲୋକଟା କି ଗୋଟେ ଗୁରୁ, ଶଳା ଶେଖ ଅବଦୁଲ୍ଲା ପୁରୀ ଆସିବ, ପୁରୀ ମନ୍ଦିରକୁ। ହେଲେ ସିଏ କହିଛନ୍ତି ପୁରୀ, କିନ୍ତୁ ଆମେ ଭାବିଲୁ ପୁରୀ ମନ୍ଦିରକୁ ଆସିବ ବୋଲି। ମୁଁ କହିଲି ଗୋଟେ ପଠାଣଟେ ସିଏ କେମିତି ପୁରୀ ମନ୍ଦିରକୁ ଆସିବ, ଏମିତି ଭାବିକି ଏମିତି ରହିଲୁ। କିନ୍ତୁ ଏମିତି ହେଇ ଆରେ ଏମିତି ଅନେକ ଦିନ ପଡ଼ିଲା। ପଡ଼ିଲା ପରେ ଶେଖ ଅବଦୁଲ୍ଲା ଆସିଲେ ପୁରୀ। ହେଲେ ଆମେ ମାର୍କ କରୁଛୁ, କଥାଟା ମନେ ପଡ଼ିଲା। ହେଲେ ସିଏ ଯେତେବେଳେ କି ପ୍ଲେନ୍ରେ ଓଡ଼ିଶାରୁ ବିଦା ହେଇକି ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀ ବାଉଣ୍ଡ ପ୍ଲେନ୍ରେ ବସିଛନ୍ତି, ଇନ୍ଦିରା ଗାନ୍ଧୀ ଡିକ୍ଲେୟାର କଲା ଯେ ଏମର୍ଜେନ୍ସି ଭାରତରୁ ଉଠିଗଲା। ସେତେବେଳେ ଆଜ୍ଞା ସିଏ ଓଡ଼ିଶା ଭୂମି ଯାଇକି ଦିଲ୍ଲୀ ଯାଇନି, ପ୍ଲେନ୍ରେ ଅଛି, ଇନ୍ଦିରା ଗାନ୍ଧୀ ଉଠେଇଦେଲା। ବୋଇଲେ ସେତେବେଳେ ଆମେ ତିନି ଜଣ ଯାକ ବସିଥିଲୁ, କଥା ହେଲୁ, ଦେଖ ହରିହର ନାୟକ ଗୁରୁ କିଭଳି ସତ୍ୟ କଥା କହିଥିଲେ, 4 ବର୍ଷ ପରେ ଏଇଟା ଠିକ୍ ହେଲା ଯେ ଶେଖ ଅବଦୁଲ୍ଲା ଆସିବ। ଆମେ ସେତେବେଳେ ଗାଳି କରିଥିଲେ ଯେ ସେଇଟା ପଠାଣ ନା, ସିଏ କହିଥିଲେ ପୁରୀ ଆସିବ, ଆମେ ଭାବିଲେ ପୁରୀ ଜଗନ୍ନାଥ ମନ୍ଦିରକୁ ଆସିବ, କିନ୍ତୁ କେଡ଼େ ବଡ଼ ସତ୍ୟ କଥା କହିଥିଲେ ଯେ ପୁରୀ ଆସିବ ଯେଉଁଦିନ ସେଇଦିନ ଏମର୍ଜେନ୍ସି ଉଠିଯିବ। ହେଲେ ପୁରୀରୁ ସେ ଯାଉଛି, ଏମର୍ଜେନ୍ସି ଉଠେଇଦେଲା ଇନ୍ଦିରା ଗାନ୍ଧୀ। ହେଲେ ସେଇ ଦିନଠୁ ଗୋଟେ ମନସ୍ଥ କଲୁ ଯେ ଏଥର ସିଏ ଆସିଲେ ଆମେ ଭେଟିବୁ ଆଉ ଗୁରୁ କରିବୁ ବୋଲି ଏମିତି ମନରେ ରହିଲୁ। ଆଉ ରହିଲା କି ତାର କି 2 ମାସ କି 3 ମାସ ପରେ ସେ ଆମ ଗାଁକୁ ଆସିଲେ। ଆସିଲା କି ଭେଟ ହେଲା, ଭେଟ ବିଭିନ୍ନ ପ୍ରଶ୍ନ ଇଏ ସିଏ ସବୁ ପଚରା ପଚରି ଏମିତି ହେଇକି ତାପରେ ତ ଶିଷ୍ୟ ହେଲୁ। ଆଉ କ'ଣ, ସେ 74ରେ ହିଁ ଶିଷ୍ୟ ହେଲୁ, ଏବେ ଯାଏଁ ତ ଅଛୁ। ଆଉ କ'ଣ, ଆମେ ଏ ସଂସ୍ଥାରେ ଆଉ କେଉଁଠିକି ଯିବାର ନାହିଁ। ମୋ